ଶ୍ରୀଲଙ୍କାରେ 36 ଘଣ୍ଟିଆ ଲକଡାଉନ ଘୋଷଣା। ଗତକାଲି ସନ୍ଧ୍ୟା 6ଟାରୁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ସୋମବାର ସକାଳ 6ଟା ଯାଏଁ ଏହା ବଳବତ୍ତର ରହିବ। କଲମ୍ବୋ ସମେତ ସାରା ଦେଶରେ ତେଜୁଥିବା ସରକାର ବିରୋଧୀ ଆନ୍ଦୋଳନ ଏବଂ ଏହାକୁ ନେଇ ଘଟୁଥିବା ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବାକୁ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଏହି ଚରମ ନିଷ୍ପତ୍ତି ନେଇଛନ୍ତି। ଆନ୍ଦୋଳନକାରୀଙ୍କୁ ଦମନ ଲାଗି ପୋଲିସକୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି। ଶ୍ରୀଲଙ୍କାରେ ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ଦେଶରେ ଖାଦ୍ୟ, ଔଷଧ ଏବଂ ପେଟ୍ରୋଲର ଘୋର ଅଭାବ ଦେଖାଦେଇଛି। ବିଜୁଳି ସଙ୍କଟ ଦେଖାଦେବାରୁ ଅନେକ ସହରରେ ପ୍ରତିଦିନ 12 ଘଣ୍ଟା ବିଦ୍ୟୁତ କାଟ କରାଯାଉଛି। ଘୋର ଅନ୍ଧାରରେ ରହିଛନ୍ତି ସେଠାକାର ବାସିନ୍ଦା। ସାର୍ବଜନୀନ ପରିବହନ ସେବା ମଧ୍ୟ ଠପ୍ ହୋଇଯାଇଛି। ଶ୍ରୀଲଙ୍କାରେ 36 ଘଣ୍ଟିଆ ଲକଡାଉନ ଘୋଷଣା। ଗତକାଲି ସନ୍ଧ୍ୟା 6ଟାରୁ ଲକଡାଉନ ଆରମ୍ଭ ହୋଇଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ସୋମବାର ସକାଳ 6ଟା ଯାଏଁ ଏହା ବଳବତ୍ତର ରହିବ। କଲମ୍ବୋ ସମେତ ସାରା ଦେଶରେ ତେଜୁଥିବା ସରକାର ବିରୋଧୀ ଆନ୍ଦୋଳନ ଏବଂ ଏହାକୁ ନେଇ ଘଟୁଥିବା ହିଂସାକାଣ୍ଡକୁ ନିୟନ୍ତ୍ରଣ କରିବାକୁ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ଏହି ଚରମ ନିଷ୍ପତ୍ତି ନେଇଛନ୍ତି। ଆନ୍ଦୋଳନକାରୀଙ୍କୁ ଦମନ ଲାଗି ପୋଲିସକୁ ଅଖଣ୍ଡ କ୍ଷମତା ପ୍ରଦାନ କରାଯାଇଛି। ଶ୍ରୀଲଙ୍କାରେ ଦିନକୁ ଦିନ ଜଟିଳ ହେଉଛି ସ୍ଥିତି। ଦେଶରେ ଖାଦ୍ୟ, ଔଷଧ ଏବଂ ପେଟ୍ରୋଲର ଘୋର ଅଭାବ ଦେଖାଦେଇଛି। ବିଜୁଳି ସଙ୍କଟ ଦେଖାଦେବାରୁ ଅନେକ ସହରରେ ପ୍ରତିଦିନ 12 ଘଣ୍ଟା ବିଦ୍ୟୁତ କାଟ କରାଯାଉଛି। ଘୋର ଅନ୍ଧାରରେ ରହିଛନ୍ତି ସେଠାକାର ବାସିନ୍ଦା। ସାର୍ବଜନୀନ ପରିବହନ ସେବା ମଧ୍ୟ ଠପ୍ ହୋଇଯାଇଛି।